जितना भी अंडा है ना, पहले सारा डाल देना है। ଅଛି ଅଦା, ରସୁଣ, କଞ୍ଚା ଲଙ୍କା। ଅଣ୍ଡା ପୁରା ମସ୍ତ କିନା ଭାଜି ହେଇଯାଇଛି। ଏବେ ଖାଲି ମସଲା ବନା ହେବ। ପିଆଜ ମସ୍ତ କଟା ହେଇଯାଇଛି, ତାକୁ ସବୁ ଯାକ ଆମେ ପକେଇଦେବା ତା ଭିତରେ। ଏବେ ଭାଇ ଦେଖ, ଏଇଟା ଆସ୍ତେ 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 ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଜଷ୍ଟ ଅଳ୍ପ ଟିକେ ବ୍ରାଉନ୍ କରିବା, ଫିର୍ ଆମର ମସଲା ଏଠି ରେଡ଼ି ହେଇକି ଅଛି ଆଣ୍ଡ ମସଲା ଡାଲିଦେବା ତା ଭିତରେ। Yo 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 yo, red green green red red. Yo yo yo, red red red. ଭାଇ, ନା କଲର୍ କେମିତି ଦେଖାଗଲାଣି ଭାଇ, କଷ। ଆଉ କରି ଯେଉଁ ଆମର ଏ ତରକାରୀ ଯେଉଁଟା ଆମର ଆସ୍ତେ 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 ମସଲାଟା ବନି ଆସିଲାଣି। ବାସ୍, ଏବେ ମୋତେ କ'ଣ କରିବାର ଅଛି ନା ତାକୁ ଦମ୍ ଲଗେଇବାର ଅଛି। ଦମ୍ରେ ଆମେ ୟୁଜ୍ କରିବା ର ଆଳୁ, ତାକି ଦମ୍ ବାଲା ଆଳୁ ତରକାରୀ ଫାଷ୍ଟ ହେଇଯିବ, ଆଳୁ ଦମ୍ ହେଇଯିବ, ଫିର୍ ତା ଦେହରେ ଆମେ ଅଣ୍ଡା କଷିଦେବା। କଲର୍ ଦେଖୁନା ଭାଇ, କଲର୍। ଏବେ ଆ ଦେହରେ ଆଳୁ ପକେଇ ଦେଇଛନ୍ତି ଆମେ। ବାସ୍ ୱେଟ୍ ଅଛି, ଆ ଦେହରେ ଦୁଇଟା ସିଟି ମାରିବ, ଫିର୍ ଆମେ ବାହାର କରିଦେବା, ଫିର୍ ଦମ୍ ଆଳୁ ରେଡ଼ି। ଫାଇନାଲି ଆମର ଏଗ୍ କରି ରେଡ଼ି, ଦମ୍ ଆଳୁ ଏଗ୍ କରି ଫାଇନାଲି ରେଡ଼ି। ଆମେ ଭିତରେ ହାଲକା ଟିକି ଧନିଆ ପତ୍ର ପକେଇଦେବା। ବାह, ଟ୍ୟୁଁ ମସ୍ତ ରେଡ଼ି ରେଡ଼ି ରେଡ଼ି।